ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଆସନ୍ତାକାଲି ଶେଷ ହେଉଛି 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ତେବେ ଅଭିଯୁକ୍ତମାନଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆଉ କୋର୍ଟରେ ଆବେଦନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ତେଣେ ତଦନ୍ତ ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଚାଲିଛି ତନାଘନା, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ରହସ୍ୟମୟୀ ସୁନ୍ଦରୀଙ୍କୁ ବିବାହ କରିବାକୁ ଇଚ୍ଛା କରିଥିଲେ ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରା। ବାହାଘର ପାଇଁ ବି ଦେଇଥିଲେ ପ୍ରପୋଜାଲ, ଯାହାର ଫାଇଦା ନେଇ ବସନ୍ତଙ୍କୁ ମୋହରା ବନାଇ ଅନ୍ୟ ଅଭିଯୁକ୍ତଙ୍କୁ ହନି ଟ୍ରାପ୍ରେ ଫସାଇଥିଲା ମାୟାବିନୀ ସୁନ୍ଦରୀ ଏବଂ ବସନ୍ତଙ୍କ ଆକାଉଣ୍ଟକୁ ଦୁବାଇରୁ ଆସିଥିଲା 38,000 ଟଙ୍କା। ତେବେ ଅନ୍ୟ ଅଭିଯୁକ୍ତମାନେ କିପରି ଓ କଣ ତଥ୍ୟ ଦେଇଛନ୍ତି, ବିଦେଶୀ ଏଜେଣ୍ଟଙ୍କୁ କେତେ ଟଙ୍କା ବଦଳରେ ଦେଇଛନ୍ତି ଡିଆରଡିଓର ଗୋପନୀୟ ତଥ୍ୟ, ଏନେଇ ଜାରି ରହିଛି ତନାଘନା। ସେପଟେ ପୁଣି ଥରେ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ପାଖରେ ପୂର୍ଣ୍ଣ କ୍ଷମତା ରହିଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଯଦି ସମ୍ପୂର୍ଣ୍ଣ ତଥ୍ୟ ହାସଲ ନ ହୋଇଥିବ, ତାହେଲେ ହୁଏତ ପୁଣି ପୋଲିସ ଆଉଥରେ ସେମାନଙ୍କୁ ଅଧିକା ଆଉ କିଛି ଦିନ ରିମାଣ୍ଡରେ ଦିଆଯାଉ ବୋଲିକି କୋର୍ଟକୁ ପ୍ରାର୍ଥନା କରିବ ଏବଂ କୋର୍ଟ ଯାହା ବିଚାର କରିବେ, ସେ ତାପରେ ସେଇ ହିସାବରେ ସେମାନଙ୍କୁ ପୁଣି ଆଉଥରେ ରିମାଣ୍ଡରେ ଆଣିପାରେ ପୋଲିସ।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇ କ୍ରାଇମବ୍ରାଞ୍ଚ ହେଫାଜତରେ 5 ଅଭିଯୁକ୍ତ। 7 ଦିନିଆ ରିମାଣ୍ଡ ଶୁକ୍ରବାର ଶେଷ ହେବା ପରେ କୋର୍ଟରେ ହାଜର କରାଯିବ। ଅଭିଯୁକ୍ତଙ୍କ ପାଖରୁ ରିମାଣ୍ଡ ହାସଲ ହୋଇଥିବା ତଥ୍ୟ ଅନୁଯାୟୀ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ତେବେ ଏହା ଦେଶଦ୍ରୋହ ମାମଲା ହୋଇଥିବାରୁ ଏହାର ପରିସର ବହୁତ ବ୍ୟାପକ। ପ୍ରମାଣ ସଂଗ୍ରହ ପାଇଁ ତଦନ୍ତକୁ ମଧ୍ୟ ସେହିଭଳି ଜୋରଦାର କରାଯିବା ଦରକାର ବୋଲି ମତ ଦେଇଛନ୍ତି ଆଇନଜୀବୀ।
ତ ବର୍ତ୍ତମାନ ତ ପ୍ରିମେଚୁର ଷ୍ଟେଜ୍ରେ ଅଛି। ନିଶ୍ଚିତ ଏହାର ବ୍ୟାପକ ଇନଭେଷ୍ଟିଗେସନ ଦରକାର ଏବଂ ବ୍ୟାପକ ଇନଭେଷ୍ଟିଗେସନ ନିଶ୍ଚିତ ବହୁତ ଲୋକ ୟାର ସ୍କାନରକୁ ଆସିବେ। କାହାକୁ ତାହେଲେ ଚାର୍ଜସିଟ୍ ଦେବ, କ'ଣ କରିବ, ସେଟା ସମୟ ଅନୁସାରେ ହେବ। ସେ କାହା ନାଁରେ ମେଟେରିଆଲ୍ସ ଆସିବ, ସମୟ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ବ୍ୟାପକ ଇନଭେଷ୍ଟିଗେସନ ଜରୁରୀ ଏବଂ ମୁଁ ଭାବୁଛି ନିଶ୍ଚିତ କ୍ରାଇମ୍ ବ୍ରାଞ୍ଚ ମଧ୍ୟ କରିବ।
ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଏବଂ ଫଳାଫଳ ନେଇ ଶୁକ୍ରବାର ସାମ୍ନାକୁ ଆସିବ ସମସ୍ତ ତଥ୍ୟ। ହଟିପାରେ ଡିଆରଡିଓ ତଥ୍ୟ ଲିକ୍ ନେଇ ପରଦା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।